ସେ ଟ୍ରେନିଂ ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ତାଙ୍କର ଫାର୍ଷ୍ଟ ଷ୍ଟାର୍ଟିଂ ଆମେ ଥିଲୁ 2016 ବେଚ୍, 17 ବେଚ୍ରୁ। ଏଇ ପିଲା ଅଛନ୍ତି 18-19 ବେଚ୍ରେ ଯେଉଁ ପିଲା ଅଛନ୍ତି, ତ ତାଙ୍କ ପାଇଁ ପ୍ରାକ୍ଟିକାଲ ବହୁତ ଇମ୍ପୋର୍ଟାଣ୍ଟ ଥିଲା ତାଙ୍କ ପାଇଁ। ଆଉ ଏମାନେ ବି ବହୁତ ଭଲ ରେଜଲ୍ଟ 100 ଟୁ 100 ସ୍କୋରିଂ କରିକି ଆସିଛନ୍ତି। 10th, even +2 ବି ପିଲା ବି ରଖିଛନ୍ତି ଭୋକେସନାଲ୍ ସବଜେକ୍ଟକୁ, ଯାହାକି ପ୍ରାକ୍ଟିକାଲଟାକୁ ବେଶୀ ଇମ୍ପୋର୍ଟାନ୍ସ ଆମେ ଦେଉଥିଲୁ, ଥିଓରି ପ୍ଲସ୍ ପ୍ରାକ୍ଟିକାଲ, ଯେଉଁଟାକି ଆମର 200ରୁ 200 ମାନେ ଘଣ୍ଟା ଆୱାର୍ସ ଏମାନଙ୍କ ପିଛେ ଅଲରେଡ଼ି ଟାଇମ୍ ୱେଷ୍ଟ କରାହେଉଥିଲା।
ଧନ୍ଦାମୂଳକ ଶିକ୍ଷା ଭିତରେ କ'ଣ କ'ଣ ପଢ଼ାଯାଏ?
ସାର୍, ଆମର IT ଥିଲା ସବଜେକ୍ଟ, ଯେଉଁଟାକି ଆମେ ଅଫିସ୍ ପ୍ୟାକେଜଟା ଆମର ଇମ୍ପୋର୍ଟାନ୍ସ ରହୁଛି, ଫଣ୍ଡାମେଣ୍ଟାଲ୍ସ ବି ରହୁଥିଲା, ତା ସହିତ ଡାଟା ବେସ୍ ବି ରହୁଛି, ଯେଉଁଟାକି +2 ବିଟେକ୍ରେ ପିଲାମାନେ କରନ୍ତି, ସେଇଟା ଏମାନେ 9 10thରୁ ଏମାନେ ଅଲରେଡ଼ି ପଢ଼ୁଥିଲେ।
ନିଯୁକ୍ତି କ୍ଷେତ୍ରରେ ଅନେକ ଦେଖିବେ ଫେକ୍ ଆସୁଛି।
ଆଜ୍ଞା ସାର୍।
ଟଙ୍କା ନେଇକି ଚାକିରି ଦିଆଯିବ କୁହାଯାଉଛି। ଏଭଳି କ୍ଷେତ୍ରରେ ଓସେପା ପକ୍ଷରୁ
ନାଇଁ ସାର୍, ଆମେ ଅଲରେଡ଼ି ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ଫୁଲି ପ୍ରୋସିଡ଼ିଓରରେ ଆମକୁ ପୁରା ନିଯୁକ୍ତି ଦିଆହେଇଥିଲା, ଯେଉଁଟାକି ଆମେ ରିଟିନ୍ କରିକି ଆସିଥିଲୁ, ତାପରେ ଭାଇବା ହିଁ ଦେଇଥିଲୁ ଏବଂ ନେକ୍ସଟ ଆମର ମାନେ ଯେଉଁଟାକି ଭେରିଫିକେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍ ମାଧ୍ୟମରେ ବି ଆମେ ଆସିଛୁ। ପ୍ରପର୍ ପ୍ରୋସିଡ଼ିଓରରେ ଆମେ ଆସିଛୁ। ଆମ ପାଖରୁ କୌଣସି ଟଙ୍କାଟେ କେହି ନେଇନାହାନ୍ତି।
ଯେଉଁମାନେ ଚାକିରି ପାଇବା ପାଇଁ ଆଜି ଆସିଛନ୍ତି, ସେମାନେ କିଛି ଫି ଦେବାକୁ ପଡ଼ୁଛି?
ନାଇଁ ସାର୍, ଏଇଟା ତ ୱାନ୍ ଟାଇମ୍ ରୋଜଗାର ମେଳା, ଯେଉଁଟାକି ଆଇସେକ୍ଟ କରୁଛି, ବହୁତ ବଢ଼ିଆ ପ୍ରୋଗ୍ରାମ୍ କରୁଛି। ତ ଏଥିରେ ପିଲାମାନଙ୍କୁ ଇନ୍ସପାୟାର କରିକି ମୁଁ ବି ନେଇକି ପିଲାମାନଙ୍କୁ ଆସିଛି, ଯେଉଁମାନେ ମୋର ଏକ୍ସ ଷ୍ଟୁଡ଼େଣ୍ଟ ଅଛନ୍ତି। ତ ସେଥିରେ ଆମକୁ ସିଙ୍ଗିଲ୍ ଟଙ୍କାଟେ କେହି ବି ମାଗିନାହାନ୍ତି, ଯେଉଁଟାକି ପିଲାମାନଙ୍କର ବି ସେତିକି ଇଣ୍ଟରେଷ୍ଟ ଥିବା ସତ୍ତ୍ୱେ ସିଏ ଆସିଛନ୍ତି, ଯେଉଁଟାକି ରୋଜଗାର ଫେସ୍ କରିବା ପାଇଁ ଇଣ୍ଟରଭ୍ୟୁକୁ।
ଚାକିରି ମିଳିଲାଣି ପିଲାଙ୍କୁ?
ମୋର ବହୁତ ସାରା ପିଲା ଅଲରେଡ଼ି ବର୍ତ୍ତମାନ ଷ୍ଟଡ଼ିରେ ଅଛନ୍ତି, ହାୟର ଷ୍ଟଡ଼ି ବହୁତ ସାରା କରୁଛନ୍ତି। କିନ୍ତୁ ପିଲା ଏଇ ଯେହେଟା ରୋଜଗାର ମେଳା ଆସୁଛି, ଏଇମାନଙ୍କ ପାଇଁ ଆସିଛି ସୁଯୋଗ, ଯଦି ମିଳିଲା ତ ହୁଏତ ସେମାନେ।
ଆମେ 2016 ମସିହାରୁ ଓଡ଼ିଶାରେ ଭୋକେସନାଲ୍ ଏଜୁକେସନ୍ ଦେଇ ଆସିଛୁ। ଏ ଭୋକେସନାଲ୍ ଏଜୁକେସନ୍ ଇମ୍ପ୍ଲିମେଣ୍ଟିଂ ଅଥରିଟି ହେଉଛନ୍ତି OSEPA, Odisha School Education Programme Authority, under School and Mass Education, Department of School and Mass Education. ଆମେ ପ୍ରତ୍ୟେକ ବର୍ଷ ଯେମିତି ହେଲେ ଆମର ଯେଉଁ ଅଛି, ଯାହାକୁ ଆମେ ଏମ୍ପାୱାର କରିଥାଉ, ଯାହାକୁ ଆମେ ଟ୍ରେନିଂ ଦେଇଥାଉ, ସ୍କିଲ୍ ଟ୍ରେନିଂ ଦେଇଥାଉ, ସେମାନଙ୍କ ଉପରେ ଆମର ଗୋଟେ ଅଛି, all the projects are linked with placements. ତେଣୁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ କ୍ୱାର୍ଟରରେ ଆମେ ଗୋଟେ ରୋଜଗାର ମେଳା କରିଥାଉ। ଯେମିତି 2023-24ରେ ପ୍ରଥମ କ୍ୱାର୍ଟରରେ ଆମେ କରିଥିଲୁ ଓଡ଼ିଶା ପଲିଟେକ୍ନିକ୍ସ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ, ସେଇଟା ଅଛି ଆମର ଇଏ ଜେଭିୟର ଛକ ପାଖରେ। ସେଠି ପ୍ରାୟ 600 ଷ୍ଟୁଡେଣ୍ଟସ୍ ଆସିଥିଲେ ଆଉ ତା ଭିତରୁ ଆମେ 200 ପିଲାଙ୍କୁ ପ୍ଲେସମେଣ୍ଟ ଦେଇପାରିଲୁ। ତାପରେ ସେକେଣ୍ଡ କ୍ୱାର୍ଟରରେ କଲୁ ରମାଦେବୀ ଓମେନ୍ସ ୟୁନିଭର୍ସିଟି ଡାଇରେକ୍ଟଲି। ଏଇଟା କ୍ୱାଇଟ୍ ସକ୍ସେସଫୁଲ୍ ହେଇଥିଲା। ଏଇଟା ଗୋଟେ ମେଗା ଜବ୍ ଫେୟାର ହେଇଥିଲା। ସେଥିରେ 1200 ପିଲା ଆସିଥିଲେ। ଆମେ ସେଥିରେ 350 ପିଲାଙ୍କୁ ପ୍ଲେସମେଣ୍ଟ ଦେଇପାରିଥିଲୁ। ତାପରେ ହେଇଥିଲା ଗୋଟେ ଜଗତସିଂହପୁରକୁ ଯାଇଥିଲୁ, ଜଗତସିଂହପୁର ଆଦିକବି ସାରଳା ଦାସ କଲେଜରେ। ସେଠି ମଧ୍ୟ ଆମର ବହୁତ ଲାର୍ଜ ସ୍କେଲରେ 700 ପିଲା ଆସିଥିଲେ। ଆମେ ତାଙ୍କୁ 200, 250 ଭିତରେ ଆମେ ପ୍ଲେସମେଣ୍ଟ ଦେଇପାରିଛୁ। ତାପରେ ଏବେ ଏଇଟା ମଧ୍ୟ ଅର୍ଗାନାଇଜେସନ୍ କରୁଛୁ। ତାପରେ ମଝିରେ ମଝିରେ ଛୋଟ ରୋଜଗାର ମେଳା ମଧ୍ୟ as per the applicable we are conducting in Odisha.
ପିଲାଙ୍କ ପାଇଁ ଦେଖିବାକୁ ଗଲେ ସହାୟକ ହେଉଛି କି ନିହାତି ଭାବରେ?
ଡେଫିନେଟଲି। ଆମେ ଯେଉଁ ପିଲାଙ୍କୁ ଭୋକେସନାଲ୍ ଏଜୁକେସନ୍ ଦେଉଛୁ, ଧନ୍ଦାମୂଳକ ଶିକ୍ଷା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ ରୋଜଗାରକ୍ଷମ ହୁଅନ୍ତୁ। ସେମାନେ ଚାକିରି ଯଦି ଆମେ ତାଙ୍କୁ ନ ଦେଉଛୁ, ପ୍ଲେସମେଣ୍ଟର ସୁବିଧା ନ ଦେଉଛୁ, ତାହେଲେ ଆମର ଏଇ ଯେଉଁ ଭୋକେସନାଲ୍ ଏଜୁକେସନ୍ର ଅବଜେକ୍ଟିଭଟା ଅଧୁରା ରହିଯାଉଛି। ତେଣୁ ଆମେ ଚାହୁଁ ଭଲ ପ୍ଲେସମେଣ୍ଟ ଯେଉଁ ଏମ୍ପ୍ଲୟର୍ସ ଆସନ୍ତୁ ଏବଂ ପିଲାମାନଙ୍କୁ ଠିକ୍ ଭାବରେ ନେଇକି ପିଲାମାନଙ୍କର ସେ କମ୍ପାନୀରେ ରିଟେନସନ୍ ହେଉ ଏବଂ ଫଳପ୍ରଦ ରୁହନ୍ତୁ।
ଯେଉଁଟାକି ଆମକୁ SIET ତରଫରୁ ଆମକୁ ଇନଭାଇଟ୍ କରାଯାଇଥିଲା କି ଗୋଟେ ଜବ୍ ଫେୟାର ଆରେଞ୍ଜମେଣ୍ଟ କରାଯାଉଛି, ଯେଉଁଟାକି ଆମେ ଆସିଥିଲୁ। ଏଇଠି କିଛିଟା ପିଲା ଆସିଛନ୍ତି। ଆମକୁ ଏଜ୍ ଅଫ୍ ନାଉ କି ଆମେ ଅଲରେଡ଼ି 50 କ୍ୟାଣ୍ଡିଡେଟ୍ସକୁ ଅଲରେଡ଼ି ସ୍କ୍ରିନିଂ କରିସାରିଲୁଣି। ତ ଯେଉଁଟାକି ଆମକୁ ଡିଫରେଣ୍ଟ ଟାଇପ୍ସର କ୍ୟାଣ୍ଡିଡେଟ୍ସ ମିଳୁଛନ୍ତି ଏଠି, ଯେମିତିକି ଲଜିଷ୍ଟିକ୍ ହେଇଗଲା, ସେଲ୍ସ ମାର୍କେଟିଂ ହେଇଗଲା, ଟେକ୍ନିକାଲ୍ ହେଇଗଲା, ସବୁ ଟାଇପ୍ର SIET ତରଫରୁ ଆମକୁ ପିଲା ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ଆମେ ପିଲାଙ୍କୁ ଇଣ୍ଟରଭ୍ୟୁ ନେଇକି ଏଇଠି ତାଙ୍କୁ ସର୍ଟଲିଷ୍ଟ କରେଇକି ଆମେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ, ଡିଫରେଣ୍ଟ ଡିଫରେଣ୍ଟ କମ୍ପାନିଜରେ ଆମେ ତାଙ୍କୁ ପୋଷ୍ଟିଂ କରାଉଛୁ।
ପୂର୍ବରୁ କେଉଁ କେଉଁ କଲେଜ ଯାଇଛନ୍ତି?
ୟେସ୍, ଆମକୁ SIET ତରଫରୁ ଯେଉଁଠି ବି ଆମର ହୁଏ, ଆମକୁ ସେଇଠୁ ଇନଭାଇଟ୍ ଆସେ। ଆମେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନକୁ ଆମେ ଭିଜିଟ୍ କରୁ ଆଉ ସେଇଠୁ ଆମେ କ୍ୟାଣ୍ଡିଡେଟ୍ସକୁ ରିସିଭ୍ କରୁ।
ପିଲାଙ୍କ ଭିତରେ ଆଗ୍ରହ ରହୁଛି କି ଏଥିରେ?
ୟେସ୍, ଡେଫିନେଟଲି ପିଲାଙ୍କ ପାଖରେ ବହୁତ ସାରା ଆଗ୍ରହ ଅଛି, ଯେଉଁଟାକି ଆମେ ବର୍ତ୍ତମାନ ଏଜ୍ ଅଫ୍ ନାଉ କି ଟେକ୍ନିକାଲ ପିଲାଙ୍କ ଉପରେ ଟିକେ ଅଧିକା ଫୋକସ୍ ରହୁଛି, ବଟ୍ ଲଜିଷ୍ଟିକ୍ ଉପରେ ପିଲାଙ୍କର ଏତେ ଟିକେ ଇଣ୍ଟରେଷ୍ଟେଡ଼ ରହୁନି, ଯେଉଁଟାକି ଆମେ ଲଜିଷ୍ଟିକ୍ ସେକ୍ଟରରେ ବି ପିଲାଙ୍କୁ ତାଙ୍କ କ୍ୱାଲିଫିକେସନ୍ ଅନୁସାରେ, ତାଙ୍କ ଏକ୍ସପିରିଏନ୍ସ ଅନୁସାରେ ଆମେ ତାଙ୍କୁ ବି ସେଇଠି ସର୍ଟଲିଷ୍ଟ କରୁଛନ୍ତି। ସେଇଠି ବି ଆମେ ତାଙ୍କୁ ପୋଜିସନ୍ ପାଇଁ ପ୍ରୋଭାଇଡ଼ କରୁଛୁ।
ଧନ୍ଦାମୂଳକ ଶିକ୍ଷା ଭାବେ ନିଆଯାଉଛି, ପିଲା ଏହାର ଭଲ ରୋଜଗାରକ୍ଷମ ମଧ୍ୟ ହେଇପାରିବେ?
ଅବଭିୟସଲି ପିଲା ବହୁତ ସାରା ବେନିଫିଟେଡ଼ ହେଉଛନ୍ତି କି ପିଲା ଆକ୍ଚୁଆଲି ସୋର୍ସ ପାଉନାହାନ୍ତି, ଯେଉଁଟାକି SIT ତରଫରୁ ଯେଉଁଟା ଆରେଞ୍ଜମେଣ୍ଟ କରାଯାଇଛି ଜବ୍ ଫେୟାର, ଯେଉଁଟାକି ପିଲା ଜାଣିପାରୁଛନ୍ତି କି ଓଡ଼ିଶାରେ ବି ଏତେ ସାରା କମ୍ପାନୀ ଅଛି, ଯେଉଁଟାକି ସେଇ କମ୍ପାନୀକୁ ଆମେ ଗଲା ପରେ ଆମକୁ କିଛି ଜବ୍ଟା ପ୍ରୋଭାଇଡ଼ ହେଇପାରୁଛି। ଗୋଟେ ଥର ୱାନ୍ସ ଯଦି ଗୋଟେ ପିଲା ଜବ୍ କରିଗଲା, ଦେନ୍ ତାର ଲାଇନ୍ ଖୋଲିଯାଏ, ସେ ଅଟୋମେଟିକାଲି ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ସାଙ୍ଗରେ କନେକ୍ଟ ହେଇକି ସେ ତାର ଲାଇଫ୍ ବନେଇ ଚାଲନ୍ତି।